କଅଁଳା ଶିଶୁପୁତ୍ରକୁ କୋଳରେ ଧରି ନ୍ୟାୟ ପାଇଁ ରାତିସାରା ପ୍ରେମିକ ଘର ସମ୍ମୁଖରେ ବସି ରହିଛନ୍ତି ମହିଳା। ବ୍ରହ୍ମପୁର ବଡ଼ ବଜାର ଦେଶୀ ବେହେରା ସାହିରେ ଘଟିଛି ଏହି ଘଟଣା। ମହିଳା ଜଣକ କୋଳରେ ଛୁଆକୁ ଧରି ନିଜ ମାଙ୍କ ସହ ଗତକାଲି ରାତିସାରା ଧାରଣା ଦେଇଛନ୍ତି। ଅଭିଯୋଗ ମୁତାବକ, ପ୍ରାୟ 2 ବର୍ଷ ତଳେ କେ ଦିନେଶଙ୍କ ସହ କେ ଦୀପିକାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଲୋଭନ ଦେଖାଇ ଦିନେଶ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଦୀପିକା ଗର୍ଭବତୀ ହେବା ଜାଣିବା ପରେ ବିବାହ କରିବାକୁ କହିବାରୁ ଦିନେଶ ରାଜି ହୋଇନଥିଲେ। ଏନେଇ 2020 ମସିହାରେ ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଦିନେଶକୁ ଗିରଫ କରିଥିଲା। ଏହା ମଧ୍ୟରେ ଦୀପିକା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଦିନେଶକୁ ଜାମିନରେ ମୁକୁଳିବା ପରେ ଏବେ ଆଉ ଏକ ଝିଅକୁ ବିବାହ କରିବାକୁ ଯାଉଥିବା ଖବର ପାଇ ଦୀପିକା ଗତକାଲି ତାଙ୍କ ଘର ସମ୍ମୁଖରେ ଧାରଣା ଦେଇଛନ୍ତି। ପ୍ରଥମେ ସେ ଦିନେଶଙ୍କ ଘରେ ପଶିଯାଇଥିଲେ। ତାଙ୍କ ପୁଅକୁ ନ୍ୟାୟ ଦେବା ପାଇଁ ଦାବି କରିଥିଲେ। ହେଲେ ତାଙ୍କୁ ଦିନେଶଙ୍କ ପରିବାର ଲୋକ ବାହାର କରିଦେଇଥିଲେ। ଏପରିକି ଦୀପିକାଙ୍କ ମାଙ୍କୁ ମଧ୍ୟ ମାଡ଼ ମାରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଖବର ପାଇ ବଡ଼ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଗତକାଲିଠାରୁ ମହିଳା ଜଣକ ତାଙ୍କ ଶିଶୁପୁତ୍ର ଓ ମାଙ୍କ ସହ ଦିନେଶଙ୍କ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି।
ମୁଁ ଏଇଠି ମୋର ହାଇକୋର୍ଟରେ କେସ୍ ଥିଲା 4 ତାରିଖରେ, କିନ୍ତୁ ମୁଁ ଯାହା ଶୁଣିଲି କି 10 ଦିନ ଭିତରେ ସିଏ ବାହାଘର କରିଦେଉଛନ୍ତି, ଯାହାଫଳରେ ସେ ଯେଉଁ ପୁଅଟାର ବାହାଘର କରିଦେବା ପାଇଁ ସେ କଦଳୀ ବାଲାର ଝିଅ, ଗଉଡ଼ ଝିଅଟାକୁ ବାହା କରିଦେଲି କହିଲାରୁ ମୁଁ ଦୌଡ଼ି ଦୌଡ଼ି ଏଇଠି ଆସିଲି।
କାହାର ବାହାଘର କାହାର ହେଉଛି?
ତାଙ୍କ ଘର ଭିତରେ ପଶିଲି। ପଶିଲା ପରେ ମୋତେ ବହୁତ ଟର୍ଚର୍ କଲେ। ଲାଇଟ୍ ଫ୍ୟାନ୍ ସବୁ ପିଲାଟାର ସବୁ ଖାଇବା ପିଇବା ଜିନିଷ ଭିତରେ ରଖିକି ମୋତେ ବାହାରକୁ କାଢ଼ି ଦେଇକି ଏଗେଇନ୍ ଆଉଥରେ ଭିତରୁ ଯେତେବେଳେ ସାର୍ ପୋଲିସ ସାର୍ ଆସିଲା, ଆଉ ମୁଁ ଏଣ୍ଟ୍ରି କଲି ଭିତରକୁ। ଭିତରୁ ଏଣ୍ଟ୍ରି କଲା ପରେ ଆଉ ଥରେ ମେନ୍ ସୁଇଚ୍ ସବୁ ଯାକ ବନ୍ଦ କରି ମା ମୋର ଲାଇଟ୍, ମୋର ଚାର୍ଜର ଫାର୍ଜର ପୁରା ମାନେ ବନ୍ଦ କରିଦେଇଥିଲେ। ଏଇଠି ମା ଆସି ଚାର୍ଜରଟା ଦେବି ବୋଲି କହିଲା ବେଳୁ ମାଆକୁ ଠେଲି ପିଟିକି ତା ବ୍ଲାଉଜ ଫ୍ଲାଉଜ ସବୁ ଚିରିକି ମୋତେ ଏବେ ବାହାରକୁ ଠେଲିକି କାଢ଼ିଦେଲେ। ମୋର ଘଟଣା ହେଉଛି, ମୋର ଗୋଟେ ଛୁଆଟି ଅଛି, 15 ମାସର, 18 ମାସର ଛୁଆଟା, ତା ପାଇଁ ମୁଁ ଆସିଛି ଆଜି। ମୋତେ ଯେଉଁ ପ୍ରକାର ଲୋକ ଆଣେ ମାନେ ଇଆଡ଼େ ସିଆଡ଼େ ଯେଉଁ କଥା କହୁଛନ୍ତି, ତାର ମୋତେ ନ୍ୟାୟ ଦରକାର। ସମ୍ପର୍କ ଆମର 2021ରେ ହେଇଥିଲା। ବର୍ଷେ ଆମର ଗୋଟେ ରିଲେସନ୍ ରହିଲା। ରିଲେସନ୍ ରହୁ ରହୁ ଆମର ଗୋଟେ ଛୁଆଟି ରହିଗଲା। ସେଇ ଫଳରେ ମୁଁ ମୋର ଦୋକାନରେ ଆସିକି ମୁଁ କହିଲି କି ଯା ମାନେ ଯାହାହେଲେ କୋର୍ଟ ମ୍ୟାରେଜ୍ କରିଦେବା ବୋଲି କହିଲି। କହିଲାକୁ ସେ ପୁଅଟା ନାଇଁ କରିକି ମୋର ଏକ୍ୟୁରିୟମ୍ ଫେକ୍ୟୁରିୟମ୍ ସବୁ ଭାଙ୍ଗିକି ଏଇଠି ପଳେଇ ଆସିଲା। ମୁଁ ଘର ପାଖକୁ ପହଞ୍ଚିଲି।
ବାହାଘର ହେଇଛି ନା ହେଇନି?
ନା, ମୋର ବାହାଘର ହେଇନି। ତା ନାଁ ହେଉଛି କେ ଦିନେଶ କୁମାର, ଆଉ ସିଏ ବିଜନେସ୍ କରୁଛନ୍ତି ସ୍ପାଇସେସ୍ର। ମୁଁ ବି ବିଜନେସ୍ କରୁଛି ପେଟ୍ ସପ୍ର ଅନ୍ନପୂର୍ଣ୍ଣା ମାର୍କେଟରେ। ଭେଟ ଆମର ଭେସ୍ପା ସୋରୁମ୍ରୁ ଆମର ଭେଟ ହେଇଥିଲା। ମୁଁ ଚାହୁଁଛି କି ମୁଁ ମୋର ହଜବେଣ୍ଡ ସାଙ୍ଗରେ ମିଶିକି ରହିବାକୁ ଚାହୁଁଛି, ଆଉ ମୋର ଛୁଆଟାର ଷ୍ଟାଟସ୍ ଦରକାର।
ସେମାନେ କ'ଣ ଚାହୁଁଛନ୍ତି?
ତାଙ୍କ ଘର ଖାଲି କମ୍ପ୍ରମାଇଜ୍ କରିକି ପଇସା ପତ୍ର ନେଇଯା ବୋଲିକି ତାଙ୍କର ସେଇ ଡିମାଣ୍ଡ ଅଛି। ତାଙ୍କର ଏଇ 10 ଦିନ ଭିତରେ ବାହାଘର ହେବାରୁ ମୁଁ ଶୁଣିକି ମୁଁ ଏଇଠି ଦୌଡ଼ିକି ଆସିଲି। ପୋଲିସକୁ କିଛି ଅଭିଯୋଗ ମୁଁ ଦେଇନଥିଲି, because ମୁଁ ଡରିଗଲି କି କେତେବେଳେ ବାହାଘର କ'ଣ ହେଇଯିବ, କ'ଣ ହେଲେ ମୁଁ ସେକେଣ୍ଡ ୱାଇଫ୍ ହେଇଯିବି। ମୁଁ ନା ମୁଁ ସେକେଣ୍ଡ ୱାଇଫ୍ ହେଇଛି, ମୋର ପିଲାର କ'ଣ ହେବ ବୋଲି ମୁଁ ଆସିଲି।
କେ ମୋହିନୀ, ମୋ ଝିଅ ନାଁ କେ ଦୀପିକା। ଆଉ ମୁଁ ଇଏ ଆଗେ ଆମେ ଆଙ୍କୁଲରେ ରହୁଥିଲୁ। ସିଏ ଯେ ଆଙ୍କୁଲ ରହି ମୋ ଝିଅକୁ ଭଲ ପାଇଲା। ମୁଁ ମନା କଲି, ତୁ ଗୋଟେ ବଡ଼ ଘର ପୁଅ, ଆମେ ଗୋଟେ ଛୋଟ ଘର, ଆମକୁ ତୁ ଭଲ ପାନା। ନା, ମୁଁ ଭଲ ପାଇବି, ମୁଁ ତମ ଝିଅକୁ ବାହା ହେବି। ଆଉ ମୁଁ ଆମର
କିଏ କହିଥିଲେ? କିଏ କହିଥିଲେ?
ସେ ପୁଅ କହିଥିଲା।
ପୁଅଙ୍କ ନାଁ କ'ଣ?
ପୁଅ ନାଁ ହେଉଛି କେ ଦିନେଶ କୁମାର। ମୋର 10 ପୁରୁଷ ଖାଇଲେ ହେଲେ ସମ୍ପତ୍ତି ସରିବନି ଆଣ୍ଟି, ଆଉ ତମେ ତମ ଝିଅ ଭଲ ରହିଲେ ତମ ଇଚ୍ଛା ନାହିଁ କି? ତମ ଝିଅ ବଡ଼ ଘର ବୋହୂ ହେଲେ ତମ ଇଚ୍ଛା ନାହିଁ କି? ମୋ ଝିଅକୁ ଏଆଡ଼େ ସିଆଡ଼େ କହିକିରି ମୋ ଝିଅର ତାକୁ ଇଏ ପ୍ରେଗନେଣ୍ଟ କରିଦେଇଛନ୍ତି। ତାପରେ ଆମ ଝିଅ ଦୋକାନ କରିଛି, ସେ ଦୋକାନ କ'ଣ ଗଣ୍ଡଗୋଳ ହେଲେ ତା ଝିଅ ଆସିଲା, ଆମର ଦୋକାନର ଏକ୍ୱେରିୟମ୍ ସବୁ ଭାଙ୍ଗିଦେଲା। ଝିଅ ଆସିଲା ତା ମା କହିବାକୁ ଆସିଲାରୁ ତା ମା କହିଲା, ତୋର ମୋର କିଛି ସମ୍ପର୍କ ନାହିଁ ଯେ କହିଲା। ଝିଅ ଯାଇକିରି ମହିଳା ପୋଲିସ ଷ୍ଟେସନ ଦେଲେ। ମହିଳା ପୋଲିସ ଷ୍ଟେସନ କହିଲେ ଆମର ଏଇଠି କିଛି ନାହିଁ, ଏ ଟାଉନ ଥାନା ନେଇକି ଦେଲେ। ଟାଉନ ଥାନାର ସୁରେଶ ତ୍ରିପାଠୀ ସବୁ କେସ୍ ରଖିଲେ। କେସ୍ ରଖିଲା ପରେ ସେ ସେଇଠୁ ତାପରେ ପୁଅ କହିଲା, ନା, ମୋ ମା ବାପା ଯଦି ହଁ କହିବେ ମୁଁ ବାହା ହେବି। ମୁଁ ଝିଅକୁ ଏତା ଝିଅକୁ ମୁଁ ଇଏ କରିଛି, ମୁଁ ଝିଅର ସବୁ ବୋଲି ପୁଅ କହିଲା। ମୋ ଝିଅକୁ ଯଦି ମୋ ମା ବାପା ଯଦି ହଁ କରିବେ ମୁଁ ଝିଅକୁ ବାହା ହେବି। ଆଜି ଝିଅର ପୁଅର ବାପା କ'ଣ କରିଛି, ଆମର ହାଇକୋର୍ଟରେ କେସ୍ ହେଇଛି, ବେଲ୍ ରିଜେକ୍ଟ ପାଇଁ ଆମେ ପକେଇଥିଲୁ। DNA test report ଆସିଲା। ଇଏ ପୋଲିସ ଷ୍ଟେସନ ଯାଉଥିଲା। ଭୂପତି ସାର୍ ଆକୁ ଭୂପତି ସାର୍ ପାଖକୁ ଯାଇକିରି ପ୍ରତି ସୋମବାର ଦିନ ସକାଳୁ 10ଟାରେ ଯାଇକିରି 12ଟା ପର୍ଯ୍ୟନ୍ତ ବସିବ, ସେଠି ସାଇନ୍ କରି ଆସିବ। ଆଉ କୋର୍ଟରେ ଯିବ, କୋର୍ଟରେ ମଧ୍ୟ ସାଇନ୍ କରିବ, ଆସିବ। ସେ ଭୂପତି ସାର୍ ଲେଖିକି ଦେଲେ, ଇଏ କୋର୍ଟରେ ସାଇନ୍ କରିନି କି ଇଏ ପୋଲିସ ଷ୍ଟେସନ ଯାଇନି କି ସାଇନ୍ କରିନି।
ଆଜି କେତେବେଳେ ଆସିଲେ, କ'ଣ ହେଲା ସକାଳୁ?
ହଁ, ସକାଳୁ ଆମେ ଆସିଲୁ 10ଟା ଅଧେରେ। ତାଙ୍କ କବାଟ ଖୋଲା ଥିଲା। ଝିଅ ତାଙ୍କ ଘରୁ ଗଲା, ଯାଇ ତାଙ୍କର ସୋଫାରେ ବସିଲା। ତାପରେ ତା ଶାଶୁ ଆସିଲା, ଆମର କ୍ଷୀର ଡବା ଫବା ଫୋପଡ଼ା ଫୋପଡ଼ି କରିଦେଲା, ପୋଲିସକୁ ଯାଇ କରିଦେଲା।
ବାଡ଼ାବାଡ଼ି କ'ଣ କରୁଛନ୍ତି ବୋଲି କହୁଥିଲେ, ସେ ବିଷୟରେ କ'ଣ?
ଆମର ଝିଅର ବାପା, ପୁଅର ବାପା କ'ଣ କରୁଛି, ଏ ଯେଉଁ ବେଲ୍ କ୍ୟାନସେଲ୍ ହେବା ପାଇଁ ସିଏ ଗୋଟେ ଝିଅଟି ଏଇଠି ଯେଉଁ ଠାକୁରାଣୀ ମନ୍ଦିର ଅଛି, ସେଇଠି ଗୋଟେ ଗଉଡ଼ ଝିଅ ଅଛି, ତାକୁ ବାହା କରିଗଲି ଠିକ୍ କଲା। ଦୀପକ ପଟ୍ଟନାୟକ ସାର୍ ପାଖକୁ ଗଲା। ଦୀପକ ପଟ୍ଟନାୟକ ସାର୍ ତାକୁ ବୁଝେଇ କହିଲେ। ସେ ଝିଅର ବାପା ମଧ୍ୟ ଯାଇଥିଲା। ଝିଅର ବାପା ଆଉ ଇଏ ଭାଗୀରଥୀ ପଣ୍ଡା ଦୁଇ ଜଣ ଗଲେ। ଝିଅ ସେଇଠି ଥିଲା। ଝିଅ ତାର ଫଟୋ ତା ପୁଅର ଫଟୋ ସବୁ ଦେଖେଇଲା। ଦେଖେଇଲା ପରେ କେତେ ଦିନ ତୁନି ପଡ଼ିଲେ। ଆଉ ଥରେ ଏବେ 10 ଦିନ ପରେ ପୁଅକୁ ନେଇକିରି ଲୁକେଇକି ସୀମାଞ୍ଚଳ କି ତିରୁପତିରେ ବାହା କରିବେ ବୋଲି ଠିକ୍ କଲେ। ଠିକ୍ କଲେ। ଆମେ ଯେତେବେଳେ ସାର୍ କହିଲେ, ତାଙ୍କେ ଯଦି ଏମିତି ସବୁ କରୁଛନ୍ତି, ଶୁଣୁନାହାନ୍ତି, ତମେ ଯାଇକି ତାଙ୍କ ଦୁଆରେ ଇଏ ପଡ଼। ତାଙ୍କ କବାଟ ଖୋଲା ଥିଲା, ଝିଅ ଯାଇ ତାଙ୍କ ଘରେ ବସିଲା। ସେଥିରେ ପୋଲିସ ସବୁ ଆସିଲେ, କିଛି ହେଲାନି, ପଳେଇଲେ। ମୋତେ କହିଲେ ତମେ ଘରକୁ ଯାଅ। ମୁଁ ଘରକୁ ଯାଇକିରି ସାର୍ ମୋତେ ଫୋନ୍ କଲେ, ଇଏ ଦୀପକ ପଟ୍ଟନାୟକ ସାର୍, ଝିଅ ପାଇଁ କ'ଣ ଟିକେ ଖାଇବାକୁ ନିଅ ଆଉ ତାର ଶୋଇବା ପାଇଁ ଚାଦର ଫାଦର କ'ଣ ନିଅ ବୋଲି କହିଲାରୁ ମୁଁ ଘରକୁ ଯାଇକିରି ଚାଦର ଫାଦର ଖାଇବା ପାଇଁ ଧରି ଆସି ଝିଅକୁ ମୋବାଇଲ ଚାର୍ଜରଟା ଦେବି ଝରକା ଗ୍ରିଲ୍ ପାଖକୁ ଗଲାରୁ ତା ଶାଶୁ ଶ୍ୱଶୁର ପୁରା ମୋର ଦେଖନ୍ତୁ ବ୍ଲାଉଜ ଫ୍ଲାଉଜ ଚିରିକିରି ସବୁ ବାଡ଼େଇଛନ୍ତି ମୋତେ। କିନ୍ତୁ ମୁଁ ଦାଣ୍ଡରେ ଲଜ୍ଜା କରି ବାଡ଼େଇଛନ୍ତି। ମୁଁ କ'ଣ କଲି ତାଙ୍କର? ଚାର୍ଜରଟା ତାର କ'ଣ ଦୋଷ କି? ଝିଅକୁ ଅନ୍ଧାର କରିକି ସେ ଭିତରେ ରଖିକିରି ଫ୍ୟାନ୍ ସବୁ ବନ୍ଦ କରିଦେଇଛନ୍ତି। ମୋ ଝିଅ ତାର ହକ୍ ମିଳିବାର ଅଛି। ମୋ ନାତି କ'ଣ ତାର ହକ୍ ପାଇବନି?
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।